ଦଶପଲ୍ଲା ଥାନା ଦିଣ୍ଡାଭୁଇ ଗାଁରେ ଏସଟିଏଫ୍ ଚଢାଉ, ୨ଟି ବନ୍ଧୁକ ସହ ବନ୍ଧୁକ ତିଆରି ସାମଗ୍ରୀକୁ ଜବତ କରାଯାଇଥିବା ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯୋଉଠି ଜ୍ୱାଇଁଙ୍କ ନାଁ କହିବାରୁ ସମ୍ପୃକ୍ତ ବାପା ଏବଂ ଦୁଇ ପୁଅ ଜଣକୁ ଉଠାଇଛି ଏସଟିଏଫ୍। ଇଏ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ଖବର ଯେ ଜ୍ୱାଇଁଙ୍କର ନାଁ କହିବାରୁ ତାଙ୍କୁ ବି ପଚରାଉଚରା କରାଯାଉଛି। ଜ୍ୱାଇଁ ହେଲେ ଡିହଙ୍ଗାର ପୂର୍ବତନ ସରପଞ୍ଚ ଫକୀର ଦଳେଇ ବୋଲି ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଥିବା ବେଳେ ଦଶପଲ୍ଲା ଥାନା, ନୟାଗଡ଼ର ଦଶପଲ୍ଲା ଥାନା ଦିଣ୍ଡାଭୁଇଁ ଗାଁରେ ଏସଟିଏଫ୍ ଚଢାଉ କରାଯାଇଥିବା ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯୋଉଠି ୨ଟି ବନ୍ଧୁକ ସହ ବନ୍ଧୁକ ତିଆରି ସାମଗ୍ରୀକୁ ମଧ୍ୟ ଜବତ କରାଯାଇଛି। ଏସଟିଏଫ୍ ଚଢାଉ ଜାରି ରହିଥିବା ବେଳେ ସମ୍ପୃକ୍ତ ବାପା ଏବଂ ଦୁଇ ପୁଅଙ୍କୁ ଉଠାଇଥିବା ଇଏ ଖବର ରହିଛି। ଏବଂ କେବଳ ସେତିକି ନୁହେଁ, ଜ୍ୱାଇଁଙ୍କର ନାଁ ମଧ୍ୟ ଏଥିରେ ସାମିଲ ରହିଛି ଏବଂ ତାଙ୍କୁ ମଧ୍ୟ ପଚରାଉଚରା ଜାରି ରଖିଥିବା ଇଏ ସୂଚନା ରହିଥିବା ବେଳେ ଏସଟିଏଫ୍ ଚଢାଉ କରିଛି ଦଶପଲ୍ଲା ଥାନା ଦିଣ୍ଡାଭୁଇଁ ଗାଁରେ, ଯୋଉଠି ଏସଟିଏଫ୍ ର ଚଢାଉରେ ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ୨ଟି ବନ୍ଧୁକ ସହ ବନ୍ଧୁକ ତିଆରି ସାମଗ୍ରୀକୁ ମଧ୍ୟ ଜବତ କରାଯାଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସିଛି।